ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ବିଷୟ ବାକ୍ୟ ବିଚାର। ତେବେ ବାକ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିଚାର କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଉଚିତ ଯେ ବାକ୍ୟ କ'ଣ ବା ବାକ୍ୟ କାହାକୁ କୁହାଯାଏ। ତେବେ ବାକ୍ୟ କାହାକୁ କୁହାଯାଏ କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ମନେ ପକାଇ ଦେବାକୁ ଚାହିଁବି ଯେ ଶବ୍ଦ କ'ଣ। ଶବ୍ଦ କ'ଣ ତୁମେ ଗଲା ବର୍ଷ ପଢ଼ିଥିଲ ନବମ ଶ୍ରେଣୀରେ। ଶବ୍ଦ କ'ଣ ନା ଶବ୍ଦ ବର୍ଣ୍ଣମାନଙ୍କର ସାର୍ଥକ ମିଳନକୁ କୁହାଯାଏ ଶବ୍ଦ। ତାହେଲେ ଶବ୍ଦ କ'ଣ ନା ବର୍ଣ୍ଣମାନଙ୍କର ସାର୍ଥକ ମିଳନକୁ କୁହାଯାଏ ଶବ୍ଦ। କ'ଣ କୁହାଯାଏ? ଶବ୍ଦ। ତାହେଲେ ବର୍ଣ୍ଣମାନଙ୍କର ସାର୍ଥକ ମିଳନ ଯେତେବେଳେ ହୁଏ, ଅର୍ଥାତ୍ ଯେତେବେଳେ ଏକାଧିକ ବର୍ଣ୍ଣ ମିଶି ଏକ ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ କହୁ ଶବ୍ଦ। ହେଲା, ଯେମିତି ଉଦାହରଣ ଦେଇପାରିବା ଘର, ବର୍ଷା। ହେଲା, ଏଠି କ'ଣ ହେଇଛି? ସବୁ ବର୍ଣ୍ଣମାନଙ୍କର ସାର୍ଥକ ମିଳନ ହେଇଛି, ଅର୍ଥାତ୍ ବର୍ଣ୍ଣମାନଙ୍କର ମିଳନ ହେବା ପରେ ଏମାନଙ୍କର ଅର୍ଥ ପ୍ରକଟିତ ହୋଇଛି। ତେଣୁ ଏମାନଙ୍କୁ ଆମେ କହିବା ଏମାନେ ହେଉଛନ୍ତି ଗୋଟେ ଗୋଟେ ଶବ୍ଦ। ହେଲା, ତେବେ ଯେତେବେଳେ ଏଇ ଶବ୍ଦମାନଙ୍କୁ ଯୋଡ଼ି ଆମେ ଯୋଡ଼ୁ, ଆମେ କ'ଣ କରୁ ନା ନିଜର ମନର ଭାବକୁ ଆମେ କେମିତି ପ୍ରକାଶ କରୁ ନା ବିଭିନ୍ନ ଶବ୍ଦକୁ ଯୋଡ଼ି ଯୋଡ଼ି ଆମେ ଆମର ମନର ଭାବକୁ ପ୍ରକାଶ କରୁ, ହଁ ନା ନାଇଁ? ତେବେ ଯେତେବେଳେ ଶବ୍ଦମାନଙ୍କର ସାର୍ଥକ ମିଳନ ହୁଏ, ହେଲା, ଅର୍ଥାତ୍ ଏକାଧିକ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପେ ଯେତେବେଳେ ଆମ ମନର ଭାବ ପ୍ରକାଶ କରନ୍ତି, ସେତେବେଳେ ଗୋଟେ ବାକ୍ୟ ଗଠିତ ହୁଏ। ଅର୍ଥାତ୍ ମୁଁ କହିବି ଯେ ଏକାଧିକ ଶବ୍ଦର ସାର୍ଥକ ମିଳନ ହୋଇ ମନର ଭାବ ସମ୍ପୂର୍ଣ୍ଣ, ନାଇଁ, ମନର ଭାବ ଖାଲି ଲେଖ, ମନର ଭାବ ପ୍ରକଟିତ ହେଲେ ତାହାକୁ ବାକ୍ୟ କୁହାଯାଏ। ହେଲା, ତାହେଲେ ବାକ୍ୟ କ'ଣ ନା ଏକାଧିକ ଶବ୍ଦର ସାର୍ଥକ ମିଳନ ହୋଇ ମନର ଭାବ ପ୍ରକଟିତ ହେଲେ। ହେଲା, ଯେତେବେଳେ ଏକାଧିକ ବର୍ଣ୍ଣ ମିଶିକିରି ଗୋଟିଏ ସାର୍ଥକ ବା ଅର୍ଥ ପ୍ରକାଶ କରନ୍ତି, ତାକୁ କୁହାଯାଏ ଶବ୍ଦ। ଏବଂ ଏକାଧିକ ଶବ୍ଦ ଯେତେବେଳେ ମିଳିତ ହୋଇ ମନର ଭାବକୁ ପ୍ରକାଶ କରନ୍ତି, ତାକୁ କୁହାଯାଏ ବାକ୍ୟ। ତାକୁ କ'ଣ କୁହାଯାଏ ନା ବାକ୍ୟ। ତାହେଲେ ଗୋଟେ ଉଦାହରଣ ଦେଇପାରିବା ଆମେ, ଯେମିତି ଏଠି ଘର ଆଉ ବର୍ଷା ହେଉଛନ୍ତି ଗୋଟେ ଗୋଟେ ଶବ୍ଦ। ତେବେ ଶବ୍ଦମାନଙ୍କୁ ଯୋଡ଼ିକିରି ଆମେ ବାକ୍ୟ ତିଆରି କରିବା। ହେଲା, ଧର ମୁଁ କହିବି ପ୍ରବଳ ବର୍ଷା ଯୋଗୁଁ ଆଜି ଅନେକ ଘର ଭାଙ୍ଗି ଯାଇଛି। ବୁଝିହେଲା? ତେବେ ଏଇଠି କ'ଣ ହେଇଛି ନା ଏକାଧିକ ଶବ୍ଦମାନେ ମିଶିଛନ୍ତି, ମିଳିତ ହୋଇଛନ୍ତି ଏବଂ ମନର ଭାବ ପ୍ରକାଶ ହୋଇଛି। ହେଲା, ମନର ଭାବ ଏଇଠି ପ୍ରକଟିତ ହୋଇଛି। ତେବେ ୟାକୁ କୁହାଯିବ ଗୋଟିଏ ବାକ୍ୟ। ହେଲା, ଯେମିତି ଶବ୍ଦ ଗୁଡ଼ିକୁ ମନ ଇଚ୍ଛା ଯେମିତି ନାହିଁ ସେମିତି ମିଶାଇ ଦେଲେ ସେଇଟା ଗୋଟେ ବାକ୍ୟ ହେବନି। ମୁଁ ଯଦି ଧର ଲେଖିବି ମନ ଇଚ୍ଛା ଘର, କାଗଜ, ପରି, କଲମ ଚାଲେ, ଏଇଟା ଗୋଟେ ବାକ୍ୟ ହେବ କି?
ନା। କାହିଁକି? କାରଣ ଏହା ମନର ଭାବ ପ୍ରକାଶ କରୁ ନାହିଁ, ତେଣୁ ଏହା ଏକ ବାକ୍ୟ ନୁହେଁ। ତାହେଲେ ବାକ୍ୟ କ'ଣ ନା ଏକାଧିକ ଶବ୍ଦ ଯେତେବେଳେ ମିଳିତ ହୋଇ ମନର ଭାବ ପ୍ରକାଶ କରନ୍ତି, ତାକୁ କୁହାଯାଏ ବାକ୍ୟ। ତାକୁ କ'ଣ କୁହାଯାଏ? ବାକ୍ୟ। ତେବେ ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ ତିନୋଟି ଗୁଣର ଆବଶ୍ୟକତା ରହିଛି। ଯଦି ଯେମିତି ଏଇଠି ମୁଁ ଦେଖେଇଲି, ଏଇଟା ଗୋଟେ ବାକ୍ୟ ନୁହଁ, କାରଣ ଏଠି ମନ ଇଚ୍ଛା ଯୁଆଡ଼ୁ ନାହିଁ ଶବ୍ଦ ଆସିକି ଲେଖିଦେଇଛେ ଆମେ। ଏଇଟା ଗୋଟେ ବାକ୍ୟ ନୁହଁ, ହେଲା। ତେଣୁ ତିନୋଟି ଗୁଣ ରହିଛି, ଯେଉଁ ଗୁଣ ଥିଲେ ହିଁ ଆମେ କହିପାରିବା ଯେ ସେଇଟା ଗୋଟେ ବାକ୍ୟ। ଯେଉଁ ଗୁଣ ଗୁଡ଼ିକର ଅଭାବରୁ ବାକ୍ୟ ଗଠିତ ହୋଇପାରେ ନାହିଁ, ହେଲା। ତେବେ ବାକ୍ୟ, ଗୋଟେ ଶୁଦ୍ଧ ବାକ୍ୟର କେତୋଟି ଗୁଣ ରହିଛି ନା ଗୋଟେ ଶୁଦ୍ଧ ବାକ୍ୟରେ ତିନୋଟି ଗୁଣ ରହିଛି, ହେଲା। କ'ଣ? ଗୋଟେ ହେଉଛି ଯୋଗ୍ୟତା, ଗୋଟେ ହେଉଛି ଯୋଗ୍ୟତା, ଆଉ ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଆସକ୍ତି, ହେଲା। ଏଇ ତିନୋଟି ଗୁଣ ରହିଛି ଗୋଟେ ଶୁଦ୍ଧ ବାକ୍ୟର। ଏହି ତିନୋଟି ଗୁଣ ରହିଛି। ଏଇ ତିନୋଟି ଗୁଣ ବିନା ଆମେ ଗୋଟେ ବାକ୍ୟକୁ ଶୁଦ୍ଧ ବାକ୍ୟ ବୋଲି କହିପାରିବା ନାହିଁ, ହେଲା। ମନର ଭାବ ପ୍ରକାଶ କରୁଥିବା ଶବ୍ଦମାନଙ୍କର ମିଳନ ମନର ଭାବ ପ୍ରକାଶ କରୁଥିବା ସହିତ ଏଇ ତିନୋଟି ଗୁଣ ଥିବା ଆବଶ୍ୟକ। ଏଇ ତିନୋଟି ଗୁଣ ଯେଉଁ ବାକ୍ୟରେ ଅଭାବ ଥାଏ, ସେ ବାକ୍ୟଟି ଶୁଦ୍ଧ ବାକ୍ୟ ନୁହେଁ। ତେବେ ଆମେ ଜାଣିବା, ତେବେ ଆଜି ଆମେ ଦେଖିବା ଯେ ଏଇ ତିନୋଟି ଗୁଣ କ'ଣ, ଗୋଟେ ବାକ୍ୟରେ ଏଇ ତିନୋଟି ଗୁଣ କ'ଣ। ତାହେଲେ ପ୍ରଥମେ ଯୋଗ୍ୟତା। ଯୋଗ୍ୟତା କ'ଣ? ଯୋଗ୍ୟତା ମାନେ ତୁମେ ଜାଣିଥିବ, ଆମେ କହୁନା ତୋର ଏଇଟା କରିବା ପାଇଁ ଯୋଗ୍ୟତା ନାହିଁ, ମାନେ କ'ଣ? କ୍ୱାଲିଫିକେସନ୍, ହେଲା ଯୋଗ୍ୟତା। ଯୋଗ୍ୟତା ତାହେଲେ କ'ଣ? ତାହେଲେ ଦେଖ, ଯୋଗ୍ୟତା ହେଉଛି ବାକ୍ୟର ଏମିତି ଗୋଟେ ଗୁଣ ଯେଉଁଥିରେ ଗୋଟେ ବାକ୍ୟ ପରସ୍ପର ବା ଗୋଟେ ବାକ୍ୟରେ କେତେ ଗୁଡ଼ିକ ପଦ ବ୍ୟବହାର କରାଯାଏ। ପଦ କ'ଣ? ବର୍ତ୍ତମାନ ଦେଖ, ଯେତେବେଳେ ଆଚ୍ଛା, ଏଇଟା ପଢ଼ିବା ପୂର୍ବରୁ ପଦ ମୁଁ କହିଦେଉଛି ଟିକେ, ହଁ, ଅଳ୍ପ ଟିକେ କହିଦେଉଛି। ପଦ କ'ଣ ନା ପଦ ହେଉଛି, ଧର ଶବ୍ଦ କ'ଣ ତୁମେ ଜାଣିଛ, ବର୍ଣ୍ଣର ସାର୍ଥକ ମିଳନ ହେଉଛି ଶବ୍ଦ। ଧର ଗୋଟେ ଶବ୍ଦ ହେଉଛି ଘର, ଏଇଟା ହେଉଛି କ'ଣ? ଶବ୍ଦ। ଘର ଗୋଟେ ଶବ୍ଦ। ଧର ମୁଁ ଗୋଟେ ବାକ୍ୟ ଲେଖିଲି, ଏହି ଘରଟି ମୋର। ଏଇଟା ଗୋଟେ ବାକ୍ୟ। ଏଥିରେ ତିନୋଟି ଶବ୍ଦର ମିଳନ ହେଇଛି ଏବଂ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ବା ପ୍ରକଟିତ ହୋଇଛି। ତେଣୁ ଏଇଟା ଗୋଟେ ବାକ୍ୟ। ତେବେ ଏଥିରେ ଏଇ ଯେଉଁ ଘର ଅଛି, ଏଇଟାକୁ କୁହାଯିବ ପଦ, ହେଲା। ତା ମାନେ ଗୋଟେ ଶବ୍ଦ ଯେତେବେଳେ ଅଲଗା ଥାଏ, ଅଲଗା ଭାବରେ ଥାଏ, ସେଟା ହେଉଛି ଶବ୍ଦ। ଶବ୍ଦଟା ଯେତେବେଳେ ଗୋଟେ ବାକ୍ୟ ଭିତରେ ବ୍ୟବହାର ହେଇଯାଏ, ସେତେବେଳେ ତାକୁ କୁହାଯିବ ପଦ, ହେଲା। ଠିକ୍ ସେମିତି ଧର ତୁମ ନାଁ ହେଉଛି ସସ୍ମିତା, ହେଲା। ଧର ତୁମ ନାଁ ହେଉଛି ସସ୍ମିତା। ତୁମେ ଯେତେବେଳେ ବାହାରେ, ଘର ବାହାରେ ବା ସ୍କୁଲ ବାହାରେ ତୁମକୁ ଯିଏ ପଚାରୁଛି ତୁମ ନାଁ କ'ଣ, ତୁମେ କ'ଣ କହୁଛ? ସସ୍ମିତା। ଧର ତୁମକୁ ତୁମେ କିଏ ନା ସସ୍ମିତା, ହେଲା। ଯେତେବେଳେ ତୁମେ ସ୍କୁଲରେ ରହୁଛ, ତୁମେ ସେତେବେଳେ କ'ଣ ନା ତୁମେ ଛାତ୍ରୀ, ହଁ ନା ନାଇଁ? ତୁମେ ସେଇ ସସ୍ମିତା, କିନ୍ତୁ ଏଠି ବାହାରେ ତୁମେ ଗୋଟିଏ ଝିଅ, କିନ୍ତୁ ସ୍କୁଲ ଭିତରେ ତୁମେ ଗୋଟିଏ ଛାତ୍ରୀ, ହେଲା। ଠିକ୍ ସେମିତି ଏଇ ଘରଟା, ଘର ଶବ୍ଦଟା ଯେତେବେଳେ ଅଲଗା ଥାଏ, ସେଟା ହେଉଛି ଗୋଟିଏ ଶବ୍ଦ।
ଯେତେବେଳେ ସେଇ ଶବ୍ଦଟା ଗୋଟେ ବାକ୍ୟରେ ବ୍ୟବହାର ହେଇଯାଏ, ସେତେବେଳେ ସେଇ ଶବ୍ଦଟି ଏଇଟିକୁ କୁହାଯିବ ପଦ। ହେଲା, ତା ମାନେ ବାକ୍ୟରେ ଯେତେଟା ଶବ୍ଦ ବ୍ୟବହାର ହେଇଛନ୍ତି, ସମସ୍ତେ ଗୋଟେ ଗୋଟେ ପଦ। ବୁଝିହେଲା? ତାହେଲେ ପଦ କାହାକୁ କୁହାଯାଏ ନା ଗୋଟିଏ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ କୁହାଯାଏ ପଦ। ହେଲା, ଗୋଟେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ଆମେ ତାକୁ କହୁ ପଦ। ତାମାନେ ଏଠି ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ବୁଝିପାରିଲ ପଦ କ'ଣ ହେଲା? ଏବେ ଦେଖିବା ଯୋଗ୍ୟତା, ବାକ୍ୟର ଯୋଗ୍ୟତା ଗୁଣ। ହେଲା, ଯୋଗ୍ୟତା ଗୁଣ କ'ଣ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କହନ୍ତି ଯୋଗ୍ୟତା। ହେଲା, ଧର ଏଇଟା ଗୋଟିଏ ବାକ୍ୟ, ଏଇଟା ଗୋଟେ ବାକ୍ୟ। ୟା ଭିତରେ ଏଇ ଯେଉଁ ପଦ ଦୁଇଟି ବ୍ୟବହାର ହୋଇଛନ୍ତି, ଏଇ ଯେଉଁ ପଦ ଦୁଇଟି ବ୍ୟବହାର ହୋଇଛନ୍ତି ବା ଏଇ ପ୍ରତ୍ୟେକଟି ପଦର ପ୍ରତ୍ୟେକଟି ପଦ ସହିତ ସମ୍ବନ୍ଧ ଅଛି, ଅଛି ନା ନାହିଁ? ଅଛି। ଏହି ଘରଟି ମୋର, ପ୍ରତ୍ୟେକଟି ପଦ ଭିତରେ ଗୋଟେ ସମ୍ବନ୍ଧ ଅଛି। ଏହି ସମ୍ବନ୍ଧଟିକୁ କହନ୍ତି ଯୋଗ୍ୟତା। ହେଲା, ଯଦି କୌଣସି ବାକ୍ୟରେ ଏଇଭଳିଆ କୌଣସି ସମ୍ବନ୍ଧ ନଥିବ, ତାହେଲେ ତାକୁ ଆମେ କହିବା କ'ଣ? ସେ ବାକ୍ୟରେ ଯୋଗ୍ୟତା ଗୁଣ ନାହିଁ। ବୁଝିହେଲା? ଧର ମୁଁ ଗୋଟେ ବାକ୍ୟ କହିବି, ଘରଟି ଗରମ ପାଣିରେ ପୋଡ଼ିଗଲା। ଘରଟି ଗରମ ପାଣିରେ ପୋଡ଼ିଗଲା। ହେଲା, ଏଥିରେ କ'ଣ ହେଇଛି? ଏଥିରେ ଚାରିଟା ପଦ ଅଛି, ଚାରିଟା ପଦ ବ୍ୟବହାର ହେଇଛି। ତେବେ ଏଇ ଚାରିଟା ପଦ ଭିତରେ ପରସ୍ପରର ସମ୍ବନ୍ଧ ରହିଛି କି? ଆଗେ ତୁମେ ନିଜେ ଅନୁଶୀଳନ କରିବାକୁ ଚେଷ୍ଟା କର ଯେ ଏଇ ଚାରିଟା ପଦରେ ପରସ୍ପର ଭିତରେ ସମ୍ବନ୍ଧ ରହିଛି କି? ଘରଟି ଗରମ ପାଣିରେ ପୋଡ଼ିଗଲା। ହେଲା, ଗରମ ପାଣି କେବେ ପୋଡ଼ିପାରିବ ଘର? ନା। ତାମାନେ ଏମାନଙ୍କର ନିଜ ଭିତରେ ସମ୍ବନ୍ଧ ନାହିଁ। ହେଲା, ଘରଟି ଗରମ ପାଣିରେ ପୋଡ଼ିଗଲା। ଗରମ ପାଣିରେ ପୋଡ଼ିବା, ଗରମ ପାଣିର ପୋଡ଼ିବାର ଯୋଗ୍ୟତା ଅଛି କି? ନାହିଁ। ତାମାନେ ଏମାନଙ୍କ ଭିତରେ ସମ୍ବନ୍ଧ କିଛି ନାହିଁ। ତେଣୁ ଏଭଳିଆ ଏଇଠି କ'ଣ ହେଇଛି ନା ଯୋଗ୍ୟତା ଗୁଣର ଅଭାବ ରହିଛି, ଯୋଗ୍ୟତା ଗୁଣର ଅଭାବ ରହିଛି। ହେଲା, ତାହେଲେ ଏଇ ସମ୍ବନ୍ଧଟିକୁ କହନ୍ତି ଯୋଗ୍ୟତା। ତାହେଲେ ଯୋଗ୍ୟତା କ'ଣ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାମାନେ ଧର ମୁଁ କହିବି, ଛେଳିଟି ଗୀତ ଗାଇଲା। ଛେଳି କେବେ ଗୀତ ଗାଇପାରିବ? ଛେଳିର ତାମାନେ ଛେଳି ଆଉ ଗୀତ ଗାଇବା ଭିତରେ କୌଣସି ସମ୍ବନ୍ଧ ରହିଲା ନାହିଁ। ହେଲା, ତେବେ ଏଇ ଯେଉଁ ସମ୍ବନ୍ଧ, ପଦମାନଙ୍କ ଭିତରେ ଯେଉଁ ସମ୍ବନ୍ଧ, ତାକୁ କୁହାଯାଏ ଯୋଗ୍ୟତା। ତାହେଲେ ଯୋଗ୍ୟତା କାହାକୁ କୁହାଯାଏ ନା ଯୋଗ୍ୟତା ତାହେଲେ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ହେଲା, ଯେମିତି ଛେଳିଟି ଗୀତ ଗାଉଛି, ହଁ, ପିଲାଟି ଉଡ଼ିଗଲା। ହେଲା, ଏସବୁ ଏମାନଙ୍କୁ ତାହେଲେ ଏଇଟା କ'ଣ? ତାହେଲେ ଏଇଟା ଗୋଟିଏ ସାର୍ଥକ ବାକ୍ୟ ନୁହେଁ। ଏହା ଏକ ସାର୍ଥକ ବାକ୍ୟ ନୁହେଁ ବା ଶୁଦ୍ଧ ବାକ୍ୟ ନୁହେଁ। ହଁ, ଶୁଦ୍ଧ ବା ସାର୍ଥକ ବାକ୍ୟ ନୁହେଁ। ବୁଝିପାରିଲ? ଏଇଟା ଗୋଟେ ଶୁଦ୍ଧ ବା ସାର୍ଥକ ବାକ୍ୟ ନୁହେଁ। ହେଲା, କାହିଁକି ନା କାରଣ ଏଥିରେ ଯୋଗ୍ୟତାର ଅଭାବ ରହିଛି, ଯୋଗ୍ୟତା ଗୁଣର ଅଭାବ ରହିଛି। ବୁଝିପାରିଲ? ତାହେଲେ ଏଭଳି ବାକ୍ୟକୁ ତମେ କହିବ ଘରଟି ଗରମ ପାଣିରେ ପଡ଼ିଗଲା, ତ ମନର ଭାବ ପ୍ରକାଶ ହେଉଛି। କାହିଁକି ତାହେଲେ ଏଇଟା ବାକ୍ୟ ହେବନି? ଏଇଟା ଏଇଥିପାଇଁ ବାକ୍ୟ ହେବନି, କାରଣ ଏହାର ଯୋଗ୍ୟତା ଗୁଣ ନାହିଁ। ଯୋଗ୍ୟତା ଗୁଣର ଅଭାବ ଥିବାରୁ ଏହା ଏକ ବାକ୍ୟ ନୁହେଁ। ବୁଝିହେଲା? ତେବେ ବୁଝିପାରିଲ ଯୋଗ୍ୟତା କ'ଣ?
ଯେଉଁଟା ନ ବୁଝିପାରିବ ମୋତେ ମେସେଜ କରିବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ହେଲା, ତାପରେ ଦ୍ୱିତୀୟ ଗୁଣଟି। ଦ୍ୱିତୀୟ ଗୁଣଟି ହେଉଛି ଆକାଂକ୍ଷା। ଆକାଂକ୍ଷା ଶବ୍ଦର ଅର୍ଥ ତମେ ନିଶ୍ଚୟ ଜାଣିଥିବ। ଆକାଂକ୍ଷା ମାନେ କ'ଣ? ଇଚ୍ଛା ବା କାମନା। ହେଲା, ଯେତେବେଳେ ଗୋଟେ ବାକ୍ୟ, ତମେ ଜାଣିଛ, ଯେମିତି ମୁଁ କହିଲି, ଗୋଟେ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଅନେକ ପଦର ବ୍ୟବହାର ହୁଏ, ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର, ତାକୁ ପଦ ହିଁ କହନ୍ତି। ହଁ, ଯେତେବେଳେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ମାନେ ନିଜର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ସେ ଅନ୍ୟମାନଙ୍କର ଆଉ କିଛି ଶବ୍ଦମାନଙ୍କର ଅପେକ୍ଷା ରଖେ। ହେଲା, ଯେ ଆଉ କିଛି ଶବ୍ଦ ଆସି ତା ସହିତ ଯୋଡ଼ି ହେଲେ ଯାଇ ସେ ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ତାର ସେଇ ଗୁଣଟିକୁ କହନ୍ତି ଆକାଂକ୍ଷା। ଅର୍ଥାତ୍ ଧର ମୁଁ ଲେଖିବି ବର୍ତ୍ତମାନ, କାଲି ମୁଁ କଟକ। ହେଲା, ଏଇଟା ଗୋଟେ ବାକ୍ୟ ହେଲା କି ନା? ତାହେଲେ ମୁଁ ଜାଣିଲି କ'ଣ? ତାହେଲେ ଆମେ ଜାଣିଲେ କ'ଣ? ଏଇଟା ଏଇ ପଦ ଗୁଡ଼ିକ ଅପେକ୍ଷା ରଖୁଛନ୍ତି ବା ଆକାଂକ୍ଷା ରଖୁଛନ୍ତି ଯେ ଆଉ କିଛି ପଦ ତା ସହିତ ଆସି ଯୋଡ଼ି ହେଲେ ଯାଇ ସେମାନେ ନିଜର ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ। ତେବେ କ'ଣ ସେଇଟା? ଧର ଯଦି ମୁଁ ଲେଖିଲି, ତାହେଲେ ଏଇଟା ଗୋଟେ ବାକ୍ୟ ନୁହେଁ। ଯଦି ମୁଁ ଲେଖିଲି କାଲି ମୁଁ କଟକ ଯିବି, ତାହେଲେ ଏଇଠି ସମ୍ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶିତ ହେଲା। ବୁଝିହେଲା? ତାହେଲେ ଏଇଟା ହେଉଛି ଗୋଟିଏ ବାକ୍ୟ। ଏମାନେ ପରସ୍ପରକୁ ଅପେକ୍ଷା ରଖୁଛନ୍ତି। ହେଲା, କାଲି ମୁଁ ଯଦି ଲେଖିଦେବି, ଏଗୁଡ଼ା ନ ଲେଖିବି, ତାମାନେ ଏଇଟା ଗୋଟେ ବାକ୍ୟ ନୁହେଁ। ଇଏ ବାକ୍ୟ ହେବା ପାଇଁ ଆଉ ଅନ୍ୟମାନଙ୍କୁ ଅପେକ୍ଷା ରଖୁଛି। ହେଲା, ତାହେଲେ ଏଇ ଗୁଣଟିକୁ କହନ୍ତି ଆକାଂକ୍ଷା। ଏ ଗୁଣଟିକୁ କ'ଣ କହନ୍ତି? ଆକାଂକ୍ଷା। ହେଲା, ତାହେଲେ ଆକାଂକ୍ଷା କ'ଣ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ହେଲା, ତେବେ ବାକ୍ୟର ଏହି ଗୁଣଟି ହେଉଛି ଆକାଂକ୍ଷା। ହେଲା, ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଥିବା ପଦଗୁଡ଼ିକ ଆକାଂକ୍ଷା ରଖନ୍ତି ବା ଅପେକ୍ଷା ରଖନ୍ତି ଯେ ଅନ୍ୟ କିଛି ପଦ ଆସି ତା ସହିତ ଯୋଡ଼ି ହେଲେ ଯାଇ ସେମାନେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ତେବେ ତାକୁ କହନ୍ତି, ବାକ୍ୟରେ ଏଇ ଗୁଣଟିକୁ କହନ୍ତି ଆକାଂକ୍ଷା। ଏ ଗୁଣଟିକୁ କ'ଣ କହନ୍ତି? ଆକାଂକ୍ଷା। ବୁଝିପାରିଲ? ତାପରେ ତୃତୀୟ ଗୁଣଟି ହେଉଛି ଆସକ୍ତି। ଆସକ୍ତିଟା ବୁଝିବା ବହୁତ ସହଜ। ଆସକ୍ତି କ'ଣ? ଧର ଆମେ ଯେମିତି ଜାଣିଲେ ବାକ୍ୟ ହେଉଛି କ'ଣ ନା ଶବ୍ଦମାନଙ୍କର ସାର୍ଥକ ମିଳନ। କିନ୍ତୁ ମନ ଇଚ୍ଛା ଶବ୍ଦକୁ ଯୋଉଠି ନାହିଁ ସେଇଠି ଲେଖିଦେଲେ ହେବନି। ହେଲା, ଧର ମୁଁ କହିବି ଯେ ଧର ଗୋଟେ ବାକ୍ୟ ମୁଁ ଲେଖିବି, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ହେଲା, ଧର ମୁଁ ଗୋଟେ ବାକ୍ୟ ଲେଖିଲି ଏଇଆ, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ୟାର ଅର୍ଥ ତମେ ବୁଝିପାରିଲ କି? କାହିଁକି ବୁଝିପାରିଲନି? ଶବ୍ଦମାନଙ୍କର ତ ମିଳନ ହେଇଛି, ସାର୍ଥକ ମିଳନ ମଧ୍ୟ ହେଇଛି ନା? ସାର୍ଥକ ମିଳନ ଏଠି ହେଇ ନାହିଁ। କାହିଁକି ସାର୍ଥକ ମିଳନ ହେଇନି? କାରଣ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରହିବା କଥା।
ଯେଉଁଟାକି ଏଇଠି ନାହିଁ। ଏମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଏଇଠି ନାହାନ୍ତି। ଅର୍ଥାତ୍ ଆମେ ଶବ୍ଦମାନଙ୍କୁ ଯେମିତି ଯେମିତି ନାହିଁ ସେମିତି ମିଶେଇକି ଲେଖିଦେଲେ ବି ହେବନି, ବାକ୍ୟ ଅର୍ଥ ପ୍ରକାଶ ହେବ ନାହିଁ। ତାକୁ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଲେଖିବାକୁ ପଡ଼ିବ। ହେଲା, ତାହେଲେ ଏଇଟା ଗୋଟେ ବାକ୍ୟ ନୁହେଁ। ହେଲା, ଏଇଟା କେତେବେଳେ ଗୋଟେ ବାକ୍ୟ ହେବ? ଯେତେବେଳେ ମୁଁ ଲେଖିବି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ହେଲା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ହେଲା, ତାମାନେ ଏଇଟା ଗୋଟିଏ ଶୁଦ୍ଧ ବାକ୍ୟ ହେଇଗଲା। କାହିଁକି ନା କାରଣ ଏଇଠି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଶବ୍ଦ ଗୁଡ଼ିକ ସଜା ହେଇ ଲେଖା ହେଲେ। ହେଲା, ଏଇ ଯେଉଁ କ୍ରମରେ ଲେଖିବା ଗୁଣଟିକୁ କହନ୍ତି ଆସତି। ବୁଝିପାରିଲ? ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଲେଖିବା ଗୁଣଟା ହେଉଛି କ'ଣ? ଆସତି। ହେଲା, ତାହେଲେ ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ, ଏହାର ଅର୍ଥ କିଛି ନାହିଁ କିମ୍ବା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ନାହାନ୍ତି, ତେଣୁ ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହେଁ। ଏଇଟା କେତେବେଳେ ଗୋଟେ ଶୁଦ୍ଧ ବାକ୍ୟ ହେବ ନା ଯେତେବେଳେ ଶବ୍ଦମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆମେ ସଜେଇକି ଲେଖିବା ଏବଂ ସେ ଅର୍ଥ ପ୍ରକାଶ କରିବ, ସେତେବେଳେ ଆମେ ତାକୁ କହିବା ସେଇଟା ଗୋଟେ ଶୁଦ୍ଧ ବାକ୍ୟ। ତେବେ ବାକ୍ୟରେ ଥିବା ଏଇ ଗୁଣଟିକୁ କହନ୍ତି ଆସତି। କ'ଣ କହନ୍ତି? ଆସତି। ତେବେ ଆସତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦ ଯୋଜନା ହେଉଛି ଆସତି। ତାହେଲେ ଆସତି କ'ଣ ନା ବାକ୍ୟରେ ଥିବା ପଦ ଯୋଜନା ବା ପଦ ସଂଯୋଜନା ଆମେ କହିପାରିବା। ପଦ ସଂଯୋଜନା, ବାକ୍ୟରେ ଥିବା ପଦ ସଂଯୋଜନାକୁ ଆସତି କୁହାଯାଏ। ତାହେଲେ ବୁଝିପାରିଲ ଆସତି କ'ଣ ନା ଆସତି ହେଉଛି ବାକ୍ୟରେ ଥିବା ପଦ ସଂଯୋଜନାକୁ ଆସତି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ଲେଖିବା ଗୁଣକୁ ଆସତି କୁହାଯାଏ। ତେବେ ଗୋଟେ ବାକ୍ୟର ମୁଖ୍ୟତଃ ଏଇ ତିନୋଟି ଗୁଣ ରହିଛି। ଯେଉଁ ବାକ୍ୟରେ ଏଇ ତିନୋଟିରୁ ଯେକୌଣସି ଗୋଟିଏ ଗୁଣର ଅଭାବ ଥାଏ, ତାକୁ ଆମେ ଅଶୁଦ୍ଧ ବାକ୍ୟ ବୋଲି କହିବା, ତାକୁ ଆମେ ଶୁଦ୍ଧ ବାକ୍ୟ କହିପାରିବା ନାହିଁ। ତେବେ ବୁଝିପାରିଲ ବାକ୍ୟର ତିନୋଟି ଗୁଣ, ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଏଇ ତିନୋଟିରୁ ଯେକୌଣସି ଗୋଟିଏ ଗୁଣର ଅଭାବ ରହିଲେ ମଧ୍ୟ ତାହାକୁ ଆମେ ବାକ୍ୟ କହିପାରିବା ନାହିଁ, ତାହା ବାକ୍ୟ ଶୁଦ୍ଧ ବାକ୍ୟ ପଦବାଚ୍ୟ ହେବ ନାହିଁ। ବୁଝିପାରିଲ? ତାହେଲେ ବାକ୍ୟ କ'ଣ? ବାକ୍ୟ ଶୁଦ୍ଧ ବାକ୍ୟ କେମିତି ତିଆରି ହୁଏ ବା କେମିତି ଗଠିତ ହୁଏ? ଶୁଦ୍ଧ ବାକ୍ୟ ଆମେ କାହାକୁ କହିବା? ଏବେ ଆମେ ଦେଖିବା ବାକ୍ୟାଂଶ। ବାକ୍ୟାଂଶ କ'ଣ? ବାକ୍ୟାଂଶ ତମେ ଏଇ ଶବ୍ଦରୁ ହିଁ ବୁଝିପାରୁଥିବ। ବାକ୍ୟ ଅଂଶ, ବାକ୍ୟର ଗୋଟେ ଅଂଶ ହେଲା। ବାକ୍ୟର ଗୋଟେ ଅଂଶକୁ, ଗୋଟେ ଅଂଶ ବିଶେଷକୁ ବାକ୍ୟାଂଶ କୁହାଯାଏ। ବା ଗୋଟେ ବାକ୍ୟ ଧର ମୁଁ କହିଲି, ମୋ କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ। ମୋ କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ। ହେଲା, ସେମାନେ ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟେ ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ, ଗୋଟେ ଅଂଶ ବିଶେଷ ହେଲା, ତାକୁ କହନ୍ତି ବାକ୍ୟାଂଶ। ବୁଝିପାରିଲ ବାକ୍ୟାଂଶ କ'ଣ? ବା କେତୋଟି ପଦ ସଂହତି ହେଲା, ବାକ୍ୟର ଗୋଟିଏ ଅଂଶକୁ କହନ୍ତି ବାକ୍ୟାଂଶ। ବା କେତୋଟି ପଦ ସଂହତି ଆମେ କହିପାରିବା, କେତୋଟି ପଦ ସଂହତି। ସଂହତି ମାନେ କ'ଣ? ମିଶ୍ରଣ ହେଲା। ଗୋଟେ ବାକ୍ୟର କେତୋଟି ପଦ ମିଶିଲେ ତାକୁ କୁହାଯିବ ବାକ୍ୟାଂଶ। ବୁଝିପାରିଲ? ଏଇଟା ଗୋଟେ ବାକ୍ୟାଂଶ। ହଁ, ମୋ କଥା ଶୁଣି ଏଇଟା ଗୋଟେ ବାକ୍ୟାଂଶ। ହଁ, ତ ଏମାନଙ୍କୁ କହନ୍ତି ବାକ୍ୟାଂଶ। ବୁଝିପାରିଲ ବାକ୍ୟାଂଶ କ'ଣ? ବାକ୍ୟାଂଶ ମାନେ ବାକ୍ୟର ଗୋଟିଏ ଅଂଶ ବା କେତୋଟି ପଦର ସଂହତି ବା କେତୋଟି ପଦ, ପଦ ମାନେ ମୁଁ କହିଥିଲି ପଦ ମାନେ ପଦର ବା କେତୋଟି ପଦର ମିଶ୍ରଣକୁ କହନ୍ତି କ'ଣ? ବାକ୍ୟାଂଶ। ବୁଝିପାରିଲ? ଏବେ ଦେଖିବା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ନା, ଖଣ୍ଡ ମାନେ ତୁମେ ଜାଣିଛ, ଖଣ୍ଡ ମାନେ ଖଣ୍ଡେ। ଧର ମୁଁ କହିବି ଖଣ୍ଡେ ପିଠା ଦିଅ, ଖଣ୍ଡେ ମାନେ ଗୋଟେ ପିଠାର ଖଣ୍ଡେ ହେଲା। କିନ୍ତୁ ବାକ୍ୟରେ ଖଣ୍ଡ ବାକ୍ୟ କ'ଣ ନା, ଯେଉଁଥିରେ ବାକ୍ୟର ଯେଉଁ ଅଂଶରେ ଗୋଟିଏ ସମାପିକା କ୍ରିୟା ଥାଏ ତାକୁ କହନ୍ତି ଖଣ୍ଡବାକ୍ୟ। ନହେଲେ ବାକ୍ୟର ଗୋଟେ ଅଂଶକୁ ତ ତମେ କହିଦିଅନ୍ତ ଖଣ୍ଡବାକ୍ୟ ନା, ବାକ୍ୟର ଗୋଟେ ଅଂଶ ହେଉଛି ବାକ୍ୟାଂଶ ହେଲା। କିନ୍ତୁ ଯେତେବେଳେ କୌଣସି ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଗୋଟେ ଅଂଶ ଥାଏ ତାକୁ ଆମେ କହୁ ଖଣ୍ଡବାକ୍ୟ ହେଲା। ଧର ମୁଁ କହିବି ଗୋଟେ ବାକ୍ୟ, ଧର ମୁଁ କହୁଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଅସଫଳ ହୁଅନ୍ତି। ହେଲା, ଏଇଟା ହେଲା ଗୋଟେ ବାକ୍ୟ। ଯଦି ମୁଁ ଏଇଠି ନେବି ଅସଫଳ ହୁଅନ୍ତି, ଏଇଟା କ'ଣ? ଏଇଟା ହେଉଛି ଗୋଟେ ବାକ୍ୟାଂଶ। ଏଇଟା କ'ଣ? ଗୋଟେ ବାକ୍ୟାଂଶ। କିନ୍ତୁ ମୁଁ ଯଦି ଗୋଟେ ସେମିତି ଅଂଶକୁ ନେବି ଯେଉଁଠି ଗୋଟେ କ୍ରିୟା ଥିବ, ଗୋଟେ ସମାପିକା କ୍ରିୟା। ସମାପିକା କ୍ରିୟା ମାନେ ଯେଉଁ କ୍ରିୟାଟି କ'ଣ ସମ୍ପୂର୍ଣ୍ଣ ହେଇଯାଉଥିବ, ମାନେ ସରିଯାଇଥିବ। ହେଲା, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଠି କ୍ରିୟାଟି ସରିଯାଇଛି। ସମୟ, ଯେଉଁମାନେ ସମୟ କାଟନ୍ତି, କ୍ରିୟାଟି ସରିଯାଇଛି, ତାମାନେ ଏଇଟା ସମାପିକା କ୍ରିୟା। ତାମାନେ ବାକ୍ୟର ଏଇ ଅଂଶରେ ଏଇଠି ଗୋଟେ ସମାପିକା କ୍ରିୟା ଅଛି, ତେଣୁ ଏଇଟିକୁ ଆମେ କହିବା ଏଇଟା ହେଉଛି ଗୋଟିଏ ଖଣ୍ଡ ବାକ୍ୟ। ଏଇଟା ହେଉଛି କ'ଣ? ଖଣ୍ଡବାକ୍ୟ। କ'ଣ ବୁଝିପାରିଲ? ଖଣ୍ଡବାକ୍ୟ, ବାକ୍ୟର ଗୋଟେ ଅଂଶକୁ ଖଣ୍ଡବାକ୍ୟ କହନ୍ତିନି। ହେଲା, ବାକ୍ୟର ଗୋଟେ ଅଂଶ ହେଉଛି ବାକ୍ୟାଂଶ। ଯଦି ଏତିକି ଆମେ ନେବା ଅସଫଳ ହୁଅନ୍ତି, ଏଇଟା ହେଉଛି ଗୋଟେ ବାକ୍ୟାଂଶ। କିନ୍ତୁ ଯେତେବେଳେ ଆମେ ବାକ୍ୟର ସେଇ ଅଂଶଟିକୁ ନେବା ଯେତେବେଳେ ଯେଉଁଠି ଯେଉଁ ଅଂଶରେ ତାର ଗୋଟିଏ ସମାପିକା କ୍ରିୟା ଥିବ। ସମାପିକା କ୍ରିୟା ମାନେ ଯେତେବେଳେ କ୍ରିୟା ପଢ଼େଇବି ସେତେବେଳେ ମୁଁ ଡିଟେଲ୍ସ ପଢ଼େଇବି, ତମେ ଖାଲି ଏତିକି ମନେ ରଖିଥାଅ, ବାକ୍ୟରେ ଯେଉଁ କ୍ରିୟାଟି ସମ୍ପୂର୍ଣ୍ଣ ହେଇଯାଇଥାଏ, ସରିଯାଇଥାଏ। ହେଲା, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାମାନେ ଏଠି କ୍ରିୟାଟି ସରିଯାଇଛି, ଏଇଟା ଗୋଟେ ସମାପିକା କ୍ରିୟା। ତାମାନେ ବାକ୍ୟର ଏଇ ଅଂଶରେ ଗୋଟିଏ ସମାପିକା କ୍ରିୟା ଅଛି। ତାମାନେ ବାକ୍ୟର ଯେଉଁ ଅଂଶରେ ଗୋଟେ ସମାପିକା କ୍ରିୟା ଥାଏ, ଯଦି ସେଇ ଅଂଶଟିକୁ ନିଆଯାଏ ତାହେଲେ ସେଇଟା ହେବ ଗୋଟିଏ ଖଣ୍ଡ ବାକ୍ୟ। ସେଇଟା କ'ଣ ହେବ? ଗୋଟିଏ ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି ଗୋଟିଏ ଖଣ୍ଡ ବାକ୍ୟ। ତାହେଲେ ବୁଝିପାରିଲ ନା ଦୁଇଟି ବାକ୍ୟରେ? ତାହେଲେ ଖଣ୍ଡବାକ୍ୟ କ'ଣ ନା, ଖଣ୍ଡବାକ୍ୟ ହେଉଛି ଯେତେବେଳେ କୌଣସି ବାକ୍ୟର ସମାପିକା କ୍ରିୟା ଥିବା ଅଂଶଟିକୁ, ସମାପିକା କ୍ରିୟା ଥିବା ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ହେଲା, ଗୋଟେ ବାକ୍ୟରେ ଯେଉଁ ଅଂଶକୁ ଗ୍ରହଣ କରିବା ଆମେ, ସେ ଅଂଶରେ ଯଦି ସମାପିକା କ୍ରିୟାଟେ ଥାଏ ତାହେଲେ ସେ ବାକ୍ୟ ସେଇଟି ହେବ ଖଣ୍ଡବାକ୍ୟ। ବୁଝିପାରିଲ ଖଣ୍ଡବାକ୍ୟ କ'ଣ? ତେବେ ତମ ବହିରୁ ପ୍ରଥମ ବିଷୟଟି ବାକ୍ୟ ବିଚାର ଭଲ ଭାବରେ ପଢ଼ିବ। ଯଦି କୌଣସି ଅଂଶଟି ବୁଝି ନପାରିବ, ତଥାପି ବୁଝି ନପାରିଛ, ମୋତେ ନିଶ୍ଚୟ ମେସେଜ୍ କରିବ। ମୁଁ ଆଶା କରୁଛି ସବୁକିଛି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।